ପାର୍କିଂ ବ୍ୟବସ୍ଥାର କଥା କହୁଛନ୍ତି, ଯେଉଁମାନେ ପାର୍କିଂ କରିବେ କେମିତି କରିବେ, ଏ ସମ୍ପର୍କରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କିଛି ଚିତ୍ର ଦେଖେଇବି। ଯେଉଁମାନେ ଖେଳ ଦେଖିବାକୁ ଆସୁଛନ୍ତି ଏବଂ ପାର୍କିଂ କରିବେ, ସେମାନେ କୋଉଠି ଗାଡ଼ି ରଖିବେ ଏବଂ କାହା ପାଇଁ କ'ଣ ପାର୍କିଂ ବ୍ୟବସ୍ଥା ହେଇଛି, ଭିଭିଆଇପିଙ୍କ ପାଇଁ କ'ଣ ରହିଛି, ପାସଧାରୀଙ୍କ ପାଇଁ କ'ଣ ରହିଛି, ସାଧାରଣ ଦର୍ଶକଙ୍କ ପାଇଁ କ'ଣ ରହିଛି, ଏ ସବୁ କଥା ମୁଁ ଆପଣଙ୍କୁ ଦେଖେଇବି। ମ୍ୟାଚ୍ ପାଇଁ ପାର୍କିଂର ବ୍ୟବସ୍ଥା କ'ଣ ହେଇଛି, ପାର୍କିଂ ଆପଣ କୋଉଠି ଗାଡ଼ି ରଖିବେ, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ହେଉଛି ପାର୍କିଂ ସ୍ଥଳ। ଯଦି ଆପଣ ଉପର ବାଲିଯାତ୍ରା ପଡ଼ିଆର କଥା ଦେଖିବେ, ତା ପାଇଁ ପ୍ରବେଶ ରାସ୍ତା ହେଉଛି ଆପଣ ରିଙ୍ଗ ରୋଡରେ ପ୍ରବେଶ କରିବେ। ଯାନବାହନ ଅର୍ଥାତ୍ ସମସ୍ତ ପ୍ରକାରର ଯାନ ସେଠି ରହିବ, କିନ୍ତୁ ସେଠି ଭିଆଇପିଙ୍କର ଯାନ ରହିବ। ଉପର ବାଲିଯାତ୍ରା ପଡ଼ିଆ ଭିଆଇପିଙ୍କର ଯାନ, ପ୍ରବେଶ ରାସ୍ତା ହେଉଛି ରିଙ୍ଗ ରୋଡ। ସବୁ ପ୍ରକାରର ଯାନ ଅର୍ଥାତ୍ ଦୁଇ ଚକିଆ, ଚାରି ଚକିଆ ଆପଣ ରଖିପାରିବେ। ସେମିତି ଯଦି ତଳ ବାଲିଯାତ୍ରା ପଡ଼ିଆକୁ ଆସିବେ, ତା ପାଇଁ ମଧ୍ୟ ଏଣ୍ଟ୍ରି ପଏଣ୍ଟ ହେଉଛି ରିଙ୍ଗ ରୋଡ। ସେଠି ମଧ୍ୟ ସବୁ ପ୍ରକାରର ଯାନ ଆପଣ ରଖିପାରିବେ। ରଖିବେ କିଏ ନା ତଳ ବାଲିଯାତ୍ରା ପଡ଼ିଆରେ ସାଧାରଣ ଦର୍ଶକମାନେ ସେମାନଙ୍କର ଗାଡ଼ି ରଖିପାରିବେ। ଇଏ ହେଉଛି କେବଳ ସାଧାରଣ ଦର୍ଶକଙ୍କ ପାଇଁ ତଳ ବାଲିଯାତ୍ରା ପଡ଼ିଆ। ସେମିତି ଯଦି କ୍ରିକେଟ ଏକାଡେମୀ ପଡ଼ିଆକୁ ଆପଣ ଦେଖିବେ, ତା ପାଇଁ ପ୍ରବେଶର ରାସ୍ତା ହେଉଛି YMCA ରାସ୍ତା କିମ୍ବା ଲାୟନ I hospital ଦେଇକି ପ୍ରବେଶ ଆପଣ କରୁଛନ୍ତି। ସେଠି ବି ମଧ୍ୟ ସମସ୍ତ ପ୍ରକାରର ଗାଡ଼ି, ଦୁଇ ଚକିଆ, ଚାରି ଚକିଆ ସବୁ ଆପଣ ରଖିପାରିବେ, ଅଟୋ ପର୍ଯ୍ୟନ୍ତ। କାହା ପାଇଁ ନା ଓସିଏର ସଦସ୍ୟ ଆଉ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି କ୍ରିକେଟ ଏକାଡେମୀ ପଡ଼ିଆରେ ରଖିବେ। ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଓସିଏ ନିମନ୍ତ୍ରଣ କରିଛି ଆଉ ଓସିଏର ସଦସ୍ୟ, ସେମାନେ ରଖିବେ କ୍ରିକେଟ ଏକାଡେମୀ ପଡ଼ିଆରେ। ସେମିତି ଅଶ୍ୱଦ୍ୱାର ସାମ୍ନା ଯେଉଁ ତିନି କୋଣିଆ ସ୍ଥାନ ରହିଛି, ସେଠି ପ୍ରବେଶ ପଥ କେମିତି ଆପଣ ଯିବେ ନା କିଲା ପୋର୍ଟ ରାସ୍ତା ଦେଇକି ଯିବେ। ସବୁ ପ୍ରକାରର ଗାଡ଼ି ସେଠି ଆପଣ ରଖୁଛନ୍ତି। ସେଠି କାହା ପାଇଁ ବ୍ୟବସ୍ଥା ନା ଟିଭି କ୍ରିଉ ଆଉ ଯେଉଁମାନେ ପାସ୍ଧାରୀ ରହିଛନ୍ତି, ଟିଭି କ୍ରିଉ ଆଉ ପାସ୍ଧାରୀ ସେଇମାନଙ୍କ ପାଇଁ ଇଏ ହେଉଛି ବ୍ୟବସ୍ଥା। ଯେଉଁମାନେ ଟିଭି କ୍ରିଉ, ବିଶେଷତଃ ଟିଭି କ୍ରିଉ ଯେଉଁମାନେ ବ୍ରଡକାଷ୍ଟିଂରେ ଅଛନ୍ତି, ସେଇମାନେ ରଖିବେ ଅଶ୍ୱଦ୍ୱାର ସାମ୍ନାରେ ଯେଉଁ ତିନି କୋଣିଆ ସ୍ଥାନରେ। ତା ପାଇଁ ପ୍ରବେଶ ଦ୍ୱାର ହେଉଛି କିଲା ପୋର୍ଟ ରାସ୍ତା। ସେମିତି ଓସିଏ କ୍ଲବ ଯେଉଁ ପାର୍କିଂ ସ୍ଥଳ ହେଇଛି, ସେଠି କୋଉମାନେ ଗାଡ଼ି ରଖିବେ ନା ଭିଆଇପି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି, ଯେଉଁମାନେ ପାସ୍ଧାରୀ, ଯେଉଁମାନେ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ଅତିଥି ଅଛନ୍ତି, ମାନ୍ୟଗଣ୍ୟ ବ୍ୟକ୍ତି, ପାସ୍ ଦିଆଯାଇଛି, ଭିଆଇପିଙ୍କୁ ଦିଆଯାଇଛି, ସେମାନେ ରଖିବେ। ଏବଂ ସେମାନଙ୍କର ଏଣ୍ଟ୍ରି ପଏଣ୍ଟ ହେଉଛି ଓସିଏ କ୍ଲବକୁ ମଧୁସୂଦନ ସେତୁ କିମ୍ବା କାଳୁ କ୍ୟାଣ୍ଟିନ୍, ଏଇ ବାଟ ଦେଇକି ସେମାନେ ପ୍ରବେଶ କରିବେ ଓସିଏ କ୍ଲବ ପାର୍କିଂ ଜାଗାକୁ, ସେଠି ଗାଡ଼ି ରଖିବେ। ଏବଂ ଇଏ ପାସ୍ଧାରୀ ମାନେ ସେମାନଙ୍କର ଗାଡ଼ି ରଖିବେ। ଭିଆଇପି ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ପାସ୍ଧାରୀ ଅଛନ୍ତି, ଯେଉଁମାନଙ୍କୁ ଟିକେଟ୍ ଦିଆଯାଇଛି, ପାସ୍ ଟିକେଟ୍ ଦିଆଯାଇଛି। ସେଇଭଳି ଆଉ ଏକ ପାର୍କିଂ ସ୍ଥଳ କରାଯାଇଛି ବା 6 ନମ୍ବର ପାର୍କିଂ ସ୍ଥଳ ହେଉଛି ଜାଭିୟର ସ୍କୁଲର ପାର୍କିଂ। ଜାଭିୟର ସ୍କୁଲର ପାର୍କିଂ, ସେଠି ଏଣ୍ଟ୍ରି ପଏଣ୍ଟ ହେଉଛି ଗେଟ୍ ନମ୍ବର 14, ଅର୍ଥାତ୍ ଗେଟ୍ ନମ୍ବର 14ରେ ଆପଣ ଏଣ୍ଟ୍ରି କରିବେ ଜାଭିୟର ସ୍କୁଲ ପାର୍କିଂ ପାଖକୁ। ସେଠି ସମସ୍ତ ପ୍ରକାରର ଗାଡ଼ି ଆପଣ ରଖିପାରିବେ। ଏବଂ କାହା ପାଇଁ ନା ଭିଆଇପି ମାନ୍ୟଗଣ୍ୟ ବ୍ୟକ୍ତି, ଅର୍ଥାତ୍ ଯେଉଁ ଭିଆଇପି ମାନ୍ୟଗଣ୍ୟ ବ୍ୟକ୍ତି ପାସ୍ଧାରୀଙ୍କ ପାଇଁ ପାର୍କିଂ ସ୍ଥାନ ରହିଛି। ଆପଣ ଯଦି ଦେଖିବେ ବିଶେଷ ଭାବରେ ଯେ କ୍ରିକେଟ ଏକାଡେମୀ ପଡ଼ିଆରେ କିଛି ମାନ୍ୟଗଣ୍ୟ ବ୍ୟକ୍ତି ସେଠି ରଖିବେ, ଆଉ ଭିଆଇପି ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପାଇଁ ଓସିଏ କ୍ଲବ ରହିଲା, ଜାଭିୟର ସ୍କୁଲ ପାର୍କିଂ ରହିଲା। ଇଏ ମଧ୍ୟ ତିନିଟି ଜାଗା, ଇଏ ତିନିଟି ଜାଗା ବିଶେଷ ଭାବରେ ଭିଆଇପି ମାନ୍ୟଗଣ୍ୟ ବ୍ୟକ୍ତି ପାସ୍ଧାରୀ, ଅନ୍ୟ ଭିଆଇପି ଉପର ବାଲିଯାତ୍ରା ପଡ଼ିଆରେ ରଖୁଛନ୍ତି। ଆଉ ସାଧାରଣ ଦର୍ଶକ ଯେଉଁମାନେ ଆମେ ଟିକେଟ କାଟିକି ଯାଉଛନ୍ତି, ସାଧାରଣ ଦର୍ଶକ ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ରଖିବେ। ସେମାନଙ୍କର ପାର୍କିଂ ସ୍ଥଳ ହେଉଛି ତଳ ବାଲିଯାତ୍ରା ପଡ଼ିଆ। ରିଙ୍ଗ ରୋଡ ଦେଇକି ଏଣ୍ଟ୍ରି କରୁଛନ୍ତି, ସବୁ ପ୍ରକାରର ଗାଡ଼ି ସେଠି ରହିପାରିବ। ସାଧାରଣ ଦର୍ଶକ ଏଇଠି ଗାଡ଼ି ରଖୁଛନ୍ତି। ଯଦି ସାଧାରଣ ଦର୍ଶକଙ୍କ ଗାଡ଼ିକୁ ରଖିବେ, ସିଏ ହେଉଛି ଏଇ ଜାଗାରେ ଗାଡ଼ି ରଖିବେ ବା ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ରଖିବେ। ଆଉ ଅନ୍ୟପଟେ ଏ ସବୁ ଜାଗାରେ ଆପଣ ଦେଖନ୍ତୁ ଭିଭିଆଇପି, ଭିଆଇପିଙ୍କ କଥା, ଉପର ବାଲିଯାତ୍ରା ପଡ଼ିଆରେ ଭିଆଇପି। ସେଇଭଳି ଯଦି ଆପଣ ଭିଆଇପିଙ୍କ କଥା ଦେଖୁଛନ୍ତି, ଓସିଏ କ୍ଲବ ପାର୍କିଂରେ ରଖିବେ, ଜାଭିୟର ସ୍କୁଲ ପାର୍କିଂରେ ରଖିବେ। ଏଥିସହିତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଓସିଏ ସଦସ୍ୟଙ୍କ ସହିତ କ୍ରିକେଟ ଏକାଡେମୀ ପଡ଼ିଆରେ ରଖିବେ। କେବଳ ସାଧାରଣ ଦର୍ଶକଙ୍କ ପାଇଁ ତଳ ବାଲିଯାତ୍ରା ପଡ଼ିଆ, ଟିଭି କ୍ରିଉ ମାନଙ୍କ ପାଇଁ ଅଶ୍ୱଦ୍ୱାର ସାମ୍ନା ତିନି କୋଣିଆ ସ୍ଥାନ, ଯେଉଁଠି କିଲା ପୋର୍ଟ ଦେଇକି ଆପଣ ଏଣ୍ଟ୍ରି କରୁଛନ୍ତି, ସେଠି ଟିଭି କ୍ରିଉ ଆଉ ପାସଧାରୀ ବା ଯେଉଁମାନେ ରହିଛନ୍ତି ସେଇମାନେ ରଖିବେ। କିନ୍ତୁ ସାଧାରଣ ଦର୍ଶକ ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ରଖିବେ। ଇଏ ଆପଣଙ୍କ ପାଇଁ ବିସ୍ତୃତ ଭାବରେ ଆମେ ଆପଣଙ୍କୁ ସୂଚନା ଦେଉଛୁ। ତେଣୁ ଇଏ ହେଉଛି ଯେଉଁ ମ୍ୟାଚ୍ ପାଇଁ ପାର୍କିଂର ବ୍ୟବସ୍ଥାର କଥା ଦର୍ଶକ ବନ୍ଧୁ ଆମେ କହୁଛୁ। ଇଏ ହେଉଛି ସାଧାରଣ ଦର୍ଶକ କୋଉଠି ରଖିବେ, ପାସଧାରୀ କୋଉଠି ରଖିବେ ଏବଂ ଟିଭି କ୍ରିଉ କୋଉଠି ରଖିବେ, ଇଏ ସବୁ ପ୍ରକାରର ବନ୍ଦୋବସ୍ତ ହେଇଛି ବା ଛଅଟା ପାର୍କିଂ ସ୍ଥଳରେ ଡିଭାଇଡ୍ କରାଯାଇଛି। ସାଧାରଣ ଦର୍ଶକଙ୍କ ଠାରୁ ଆରମ୍ଭ କରି ଭିଆଇପି, ଭିଭିଆଇପି, ମାନ୍ୟଗଣ୍ୟ ବ୍ୟକ୍ତି, ପାସଧାରୀଙ୍କ ପର୍ଯ୍ୟନ୍ତ ଇଏ ହେଉଛି ପାର୍କିଂ ସ୍ଥାନ।